ଜୟ ଶ୍ରୀରାମ ସାଙ୍ଗମାନେ। ତ ଆଶା କରୁଛି ଆପଣମାନେ ବହୁତ ବହୁତ ବଢ଼ିଆ ଥିବେ। ତ ବ୍ଲଗ୍ କ'ଣ ପାଇଁ ଆସୁନଥିଲା, କ'ଣ ନାହିଁ, ତ ସେଇଟା ମୁଁ ଡିଟେଲ୍ସ ଜଣେଇବି କ'ଣ ପାଇଁ ଆସୁନଥିଲା। ତ ଆଗ ଏଣ୍ଟରଟା ଦେଖ, ତ ତାପରେ ବ୍ଲଗ୍ କ'ଣ ପାଇଁ ଆସୁନଥିଲା, କ'ଣ ହେଇଥିଲା, କ'ଣ ନାହିଁ। ତା ଭିତରେ ବି ବହୁତ ଜିନିଷ ହେଇସାରିଛି, ମୁଁ ଦେଖେଇବି। ଆପଣ ଏଣ୍ଟରଟା ଆଗ ଦେଖ। ତ ଫାଇନାଲି ଏଣ୍ଟର ତ ଦେଖିସାରିଲେ। ତ ବ୍ଲଗ୍ କ'ଣ ପାଇଁ ଆସୁନଥିଲା, ତ ଫାଇନାଲି ମାନେ ସେତେବେଳେ ତ ଆପଣଙ୍କୁ ଜଣେଇଥିଲି ଟିକେ ପରିସ୍ଥିତି ଖରାପ ଚାଲିଛି, ତ ସେଥିପାଇଁ ମୋ ଅଧା ବ୍ଲଗ୍ ମାନେ ଆସୁନଥିଲା। ସେଇଟା ବି ମୁଁ ଭାବୁଥିଲି ଯେତେ ରେଗୁଲାର କରିବି ବୋଲି, ତ ରେଗୁଲାର ବି ଆସୁନଥିଲା। ମୁଁ ଯେତେ ବି ଟ୍ରାଏ କରିଛି, ମୋ ହାତରେ ବି ସେତେ ହେଇପାରିଲାନି। ତାପରେ ଆଉ ଗୋଟେ ଜିନିଷ ପ୍ରୋବ୍ଲେମ୍ ହେଇଗଲା କ'ଣ ନା, ଯେଉଁ ଆଇଫୋନ୍ରେ ବି ଭିଡ଼ିଓ କରୁଥିଲି ଭାଇର, ସେ ମୋବାଇଲଟା ତା'ର ଟିକେ ଖରାପ ହେଇଗଲା। ସିଏ କେୟାର ଦେଇଦେଇଛି, ଭୁବନେଶ୍ୱର କେୟାରକୁ ଦେଇଦେଇଛି, ଆଇଫୋନ୍ କେୟାର ଦେଇଦେଇଛି, ସେ ତା'ର କାମ ହେବାକୁ ଦେଇଛି। ତ ସିଏ ମୋ ମୋବାଇଲଟାକୁ ନେଇଗଲା। ତ ସିଏ ମୋ ମୋବାଇଲ ଯେତେବେଳେ ନେଇଗଲା, ମୋ ପାଖରେ ମୋବାଇଲ ନଥିଲା। ସିଏ ବି ଗୋଟେ ଜବ୍ ଫବ୍ରେ ଅଛି, ସେଥିପାଇଁ ମୁଁ ତାକୁ ମୋବାଇଲଟା ଦେଇଦେଲି। ମୋ ପାଖରେ ମୋବାଇଲ ନଥିଲା। ତ ମୁଁ ଦେଖାଉଛି ଆପଣଙ୍କୁ, ମୋବାଇଲଟା ବି ଦେଖାଉଛି। ମୁଁ ଏବେ ରିସେଣ୍ଟଲି କାଲି ପରଦିନ ଆଣିଲି ମୋବାଇଲଟା, ତ ସେଥିପାଇଁ ମୁଁ ଆପଣଙ୍କୁ ଜଣାଇବା ପାଇଁ ଇଏ କଲି। ତା ଭିତରେ ଆହୁରି ବି ବହୁତ ଜିନିଷ ହେଇଯାଇଛି। ଯେଉଁ ଡ୍ରିମ୍ଟା ବି ପୂରଣ ହେବାର ଥିଲା, ସେ ଡ୍ରିମ୍ଟା ବି ପୂରଣ ହେଇସାରିଛି। ତ ସେଇଟା ମୁଁ ଦେଖେଇବି, ଯେମିତି ହେଲେ ଯାଇ ଦେଖେଇବି। ତା ଭିତରେ ବହୁତ ଜିନିଷ ହେଇଗଲାଣି, ତ ମୁଁ ଜଣେଇ ପାରୁନଥିଲି। ତ ବ୍ଲଗ୍ ତ କଲେ ଦେଖେଇବି, ଜଣେଇବି। ତ ବ୍ଲଗ୍ ତ କରିପାରୁନଥିଲି, ତ ଦେଖେଇବି କେମିତି? ତ ମୁଁ ଦେଖାଉଛି, ମୋବାଇଲଟା ଦେଖାଉଛି, ତାପରେ ଦେଖେଇବି ଆପଣଙ୍କର ଆଉ ଯେଉଁ ଜିନିଷ ଗୁଡ଼ା ସବୁ ହେଇଥିଲା ଆମ ସହିତ, ଯେଉଁ ଡ୍ରିମ୍ ଗୁଡ଼ା ପୂରଣ ହେଇଛି, ତ ଆପଣଙ୍କୁ ସେଠି ଯାଇ ଦେଖେଇବି। ତ ଗୋଟେ ମିନିଟ୍, ମୁଁ ଦେଖାଉଛି। ତ ଫାଇନାଲି ତ ଏଇ ମୋବାଇଲଟା ଆଣିଛି। ଏଇଟା ଉଲ୍ଟା ଦେଖାଯାଉଛି, ମାନେ କ୍ୟାମେରା ଉଲ୍ଟା ଦେଖାଯାଉଛି। Oppo A3 Pro 5G। ତ ଏଇ ମୋବାଇଲଟା ମୋ ସ୍କ୍ରିନ୍ରେ ବି ଫଟୋଟା ପକେଇଦେବି, ମୋବାଇଲରେ ଫଟୋଟା ପକେଇଦେବି। ତ ଏଇଟା ହେଉଛି ତା ଚାର୍ଜର, 45 ୱାଟ୍ ଚାର୍ଜର ଏଇଟା ଆସୁଛି। ଏଇଗୁଡ଼ା ସବୁ ଆସିଛି ତା ଦେହରେ। ପକେଇଦେବି ସ୍କ୍ରିନ୍ରେ ଫଟୋଟା ପକେଇଦେବି, ପଛ ବ୍ୟାକ୍ର ଫଟୋଟା ପକେଇଦେବି, ଦେଖିଦେବେ। ତ ଏବେ ରିସେଣ୍ଟଲି 2 ଦିନ ହେଲା ଆଣିଲି, ତ ସେଥିପାଇଁ ବ୍ଲଗ୍ ବି କାଲି ଆଉ କରିନଥିଲି। ନର୍ମାଲ୍ ଟୁକୁରା ଟୁକୁରି ସେଟିଂ ବି ଥିଲା। ମୁଁ ସେ ମୋବାଇଲରୁ ଏଥିରକୁ ଗୁଡ଼ାଏ ଜିନିଷ ବି ଥିଲା ଆସିବାର, ଫରୱାର୍ଡ଼ କରିବାର, ତ ତାକୁ ସବୁ ଆଣିଲି, ଏଥିରେ ସବୁ ସେଭ୍ କଲି। ତାପରେ ଜିମେଲ୍ ଫିମେଲ୍ ସବୁ ଲଗ୍ଇନ୍ କଲି। ତ ଏଗୁଡ଼ା ସବୁ କଲି। ତାପରେ ଟାଇମ୍ ଟିକେ ମିଳିଲା, ମୁଁ କହିଲି ନାଇଁ, ବ୍ଲଗ୍ ଟିକେ କରିଦେବା। ତାପରେ ଆଉ ଜଣେ ଭାଇଙ୍କର ବି, ସିଏ ସୋରୁମ୍ କରିଛନ୍ତି, ସିଏ ମୋତେ ଟିକେ ଫୋନ୍ କରିଥିଲେ, କହିଲେ ଆସିବ ଟିକେ ସୋରୁମ୍କୁ ଆସିବ, ଗୋଟେ ଭିଡ଼ିଓଟେ କରିବ, ତାଙ୍କ ଗାଡ଼ି ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଉପରେ ଗୋଟେ ଭିଡ଼ିଓଟେ ହେବ। ମୁଁ ଯାହାହେଲେ ଆଜି ତ ହେବ, ଯେମିତି ହେଲେ ଆଜି ହେଇପାରେ। ହେଲେ ମୁଁ ଯଦି ଆଜି ହେଲା, ମୁଁ କାଲି ଆଡ଼କୁ ବ୍ଲଗ୍ଟେ ଅପଲୋଡ଼ କରିବି, ଦେଖିଦେବେ। ତ ଆ ଭିତରେ ଯେଉଁ ଡ୍ରିମ୍ଟା ପୂରଣ ହେବାର ଥିଲା, ମୁଁ ଯେଉଁ କହୁଥିଲି, ସେଇଟା କ'ଣ କ'ଣ ହେଇଛି କ'ଣ ନାହିଁ, ସେଇଟା ଡିଟେଲ୍ସ ମୁଁ କହୁଛି, ଶୁଣନ୍ତୁ। ମୁଁ ଯେଉଁ ନେକ୍ସଟ ଟାଇମ୍ ଦେଖେଇଥିଲି, ଯେଉଁ ଜାଗାଟା ଦେଖେଇଥିଲି, ମୁଁ କହିଲି ଏଇଟା ଆମର ପୂରଣ ହେଇଯିବ ବୋଲି ମୁଁ ଦେଖେଇଥିଲି, ସେଇଟା ସତ ହେବାକୁ ଯାଉଛି। ଗୋଟେ ସ୍ୱପ୍ନଟା ସେଇଟା ସତ ହେଇସାରିଛି। ମାନେ ବହୁତ ମାନେ ଖୁସି, ମାନେ ସେଇଟା ତ ଅଲଗା ପ୍ରକାର ଖୁସି, ସେଇଟା ସତ ହେଇସାରିଛି। ତା ଉପରେ ବି ମାନେ ସେ ଜାଗା ମାନେ କିଣା ସରିକି ବାସ୍ତୁ ପୂଜା ବି ଅଲରେଡ଼ି ସରିଗଲାଣି। ଏ ଯେଉଁ ଜେନେରେଟର ଦେଖୁଛନ୍ତି, ଜେନେରେଟର ଭାଇଙ୍କର, ଯେଉଁ ହରେକୃଷ୍ଣ ବିଜୁ ଯେଉଁ ଭାଇଙ୍କର, ତାଙ୍କର ଯେଉଁ ବ୍ଲଗ୍ ଚ୍ୟାନେଲ୍ ବି ତାଙ୍କର ଅଛି, ଯେଉଁ ହରେକୃଷ୍ଣ ବିଜୁ ଚ୍ୟାନେଲ୍ ତାଙ୍କର ଅଛି, ମାରିକି ଦେଖିଦେବେ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ବି ଦେଇଦେବି। ତାଙ୍କର ଜେନେରେଟରଟା ମୁଁ ତ ଆଣିଥିଲି, ଲାଇନ୍ ଫାଇନ୍ ଟିକେ ଅସୁବିଧା ହେଉଥିଲା, ଆଣିଥିଲୁ। ତ ଦେଖେଇଦେବି, ସେ ଜାଗାଟା ବି ଦେଖେଇଦେବି। ସବୁ ବାସ୍ତୁ ପୂଜା ବି ସରିଗଲାଣି। ତାପରେ ଏବେ ଏଇ ରିସେଣ୍ଟଲି 6 ଦିନ 7 ଦିନ ଭଳିଆ ହେଲା, ତ ପୂର୍ବରୁ ବାସ୍ତୁ ପୂଜା ସବୁ ସରିଲା, ଭାଗ ବି ଦିଆ ସରିଯାଇଛି। ମୁଁ ଆପଣଙ୍କୁ ଯେମିତି ହେଲେ ଦେଖେଇବି ଜାଗାଟା, ଏବେ ବି ଯିବି ଦେଖେଇବି ଆପଣଙ୍କୁ। ତ ଏଇସବୁ ଜିନିଷ ସବୁ ଚାଲୁଥିଲା, କ'ଣ କରିବା, ସବୁ ଜିନିଷକୁ ମ୍ୟାନେଜ୍ କରିବାକୁ ପଡ଼ୁଛି। ତ ଠିକ୍ ଅଛି, ତ ଚାଲ ଯିବା ଜାଗାଟା ଦେଖିବା। ଆଉ ଟିକେ ପରେ ଯିବା ହେଉଛି କେଉଁଠି ନା ସୋରୁମ୍ ପାଖକୁ ଯିବା। ତ ସୋରୁମ୍ ପାଖକୁ ଯାଇକି ତାଙ୍କର ଯେଉଁ ଗାଡ଼ି ଫାଡ଼ି ଅଛି ସବୁ ରେଟ୍ ପଚାରିବା, ଆଉ ତାଙ୍କ କେଉଁ କେଉଁ ଫାଇନାନ୍ସ ହେଇପାରୁଛି ତାଙ୍କର ସବୁ ପଚାରିବା, କେଉଁ କେଉଁ ମଡ଼େଲ୍ ଗାଡ଼ି ସବୁ ରଖୁଛନ୍ତି ସେଇଟା କଥା ହେବା, ତାଙ୍କ ମୋବାଇଲ ନମ୍ବରଟା ବି ଆଣିବା, ଆପଣଙ୍କୁ ପକେଇବି। ସିଏ ମୋ ବଡ଼ ଭାଇ ହେବେ। ତ ଚାଲ ଯିବା, ତ ଯିବା ଦେଖିବା, ଯେଉଁ ଜିନିଷଟା ଦେଖେଇବି ବୋଲି କହୁଥିଲି, ଚାଲ ଦେଖେଇବି। ତ ଚାଲ ଯିବା। ତ ଫାଇନାଲି ମୁଁ ଯେଉଁ ଜିନିଷ କହିଥିଲି, ତ ଫାଇନାଲି ସେଇ ଜିନିଷ ଆସି ପହଞ୍ଚି ସାରିଛି ସେଇ ଜାଗା ପାଖରେ। ତ ଫାଇନାଲି କିଣା ଆସି ସାରିଛି। ତ ପବନଟା ହେଉଛି, କଥା ଟିକେ ଭଏସ୍ ଟିକେ ସ୍ଲୋ ସ୍ଲୋ ଶୁଣା ହେଉଥିବ। ଏଇଗୁଡ଼ା କିଣା ହେଇଛି ଆଉ ମଙ୍ଗଳାଙ୍କର ଆଉ।
ଜଗନ୍ନାଥଙ୍କ ପତାକା ଲାଗିଛି। ଏଇତକ ଟୋଟାଲି, ଏଇତକ ଟୋଟାଲି ଏତକ ଆମର ହେଲା। ଏଇଟା ବାସ୍ତୁ ପୂଜା ଦିନ ଏଇଠି ହେଇଥିଲା, ବାସ୍ତୁ ପୂଜା ଦିନ ଏଇଠି ହେଇଥିଲା। ମାଆଙ୍କର ପତାକା ଲାଗିଛି, ମଙ୍ଗଳାଙ୍କର ଆଉ ଜଗନ୍ନାଥଙ୍କର ପତାକା ଲାଗିଛି। ଆଉ ଏମିତି ସବୁ। ଚାଲ ଯିବା ଘରକୁ, ଘରକୁ ଯାଇକି କଥା ହେଉଛି, ପବନ ହେଉଛି।
ତ ଫାଇନାଲି ତ ମୁଁ ଆସିକି ପହଞ୍ଚି ସାରିଛି ସୋରୁମ୍ରେ। ତ ସେଦିନ ମୁଁ ଆସିପାରିଲିନି ସୋରୁମ୍, ତାଙ୍କର ବି ପୂଜା ଥିଲା ସୋରୁମ୍। ଆଉ ଦେଖିପାରୁଥିବେ ମାଳ ଫାଳ ସବୁ ଓଳିଆ ହେଇଛି ଦୋକାନ। ଏବେ ପୂଜା ହେଇଥିଲା, ଏବେ କାଲି ରିସେଣ୍ଟଲି ପୂଜା ହେଲା। ତ ସେଥିପାଇଁ ଆଉ ଭିଡ଼ିଓ ବି ମୁଁ କରିନଥିଲି, ତ ସେଥିପାଇଁ ଅଧା ଭିଡ଼ିଓ ଥିଲା। ତ ଆସି ସୋରୁମ୍ରେ ପହଞ୍ଚି ସାରିଛି। ତ ଭାଇଙ୍କ ଠାରୁ କଥା ହେବା। ସେ ବି ମୁଁ ଆସିଥିବି ଏଇଠି ବସେ ପ୍ରାୟ ସମୟ, ଆପଣ ଦେଖିଥିବେ ଏଇ ସୋରୁମ୍ରେ ବସେ। ତ ଭାଇଙ୍କୁ ପଚାରି ବୁଝିବା ଗାଡ଼ି କେତେ କ'ଣ ରେଟ୍ ରହୁଛି କ'ଣ ନାହିଁ ବୁଝିବା। ତ ଆପଣମାନେ ଦେଖନ୍ତୁ, ମୁଁ ତାପରେ ଆଡ୍ରେସ୍ ଦେଇଦେବି, କ'ଣ ଆଡ୍ରେସ୍ କେଉଁଠି ରହୁଛି ମୁଁ ଦେଖେଇ ଦେଇଦେବି। ତ ଚାଲ ତ ଦେଖିବା ଗାଡ଼ିର କ'ଣ କ'ଣ ରହୁଛି, ଫିଚର୍ସ ଗୁଡ଼ା ରହୁଛି ଆମର, କେତେ ସିସି ରହୁଛି, କ'ଣ କେଉଁ ଫାଇନାନ୍ସ ହେଇପାରୁଛି, ଡିପି କେତେ କ'ଣ ଦେଲେ ହେଇପାରୁଛି, ତ ମାଇଲେଜ୍ କେତେ କ'ଣ ଦେଖାଉଛି। ତ କଥା ହେବା ଭାଇଙ୍କ ସହିତ, ଟୋଟାଲି ପ୍ରପରଲି କଥା ହେବା। ତ ତାପରେ ଆପଣଙ୍କୁ ଜଣାଉଛି, ତ ଭିଡ଼ିଓଟା କରିବା ଆପଣଙ୍କୁ ଜଣାଇବା। ଆହୁରି ବି ଗାଡ଼ି ଆସିବାର ଅଛି, ଆଉ 5-6 ଦିନ ଭିତରେ ଗାଡ଼ି ଆସିବାର ବି ଅଛି ଭାଇ କହିବା କଥା। ତ ଆସିଲେ ବି ସେକେଣ୍ଡ ଭିଡ଼ିଓ ମୁଁ ପକେଇବି, ଦେଖିବେ। ତ ଚାଲ ଏବେ ପଚାରି ବୁଝିବା ଭାଇଙ୍କୁ କେମିତି କ'ଣ ଗାଡ଼ି କ'ଣ ରହୁଛି।
ଫାଇନାଲି ମୁଁ ଆସି ଭାଇଙ୍କ ସୋରୁମରେ ପହଞ୍ଚି ସାରିଛି। ତ ଭାଇ ଏଠି ବସି ମୋବାଇଲ ଦେଖୁଛନ୍ତି। ତ ଭାଇ କେମିତି ଅଛନ୍ତି?
ଭଲ ଅଛି, ଜୟ ଜଗନ୍ନାଥ। ଆପଣ କେମିତି ଅଛନ୍ତି?
ମୁଁ ଭଲ ଅଛି, ବହୁତ ବହୁତ ବଢିଆ ଅଛି। ତ ଆପଣ ଟିକେ ବାହାରକୁ ଆସନ୍ତୁ, ଆମକୁ ଟିକେ ଗାଡି ଟିକେ ଦେଖାନ୍ତୁ, କେମିତି କଣ ରହୁଛି ଗାଡି, କଣ ରେଟ୍ ରହୁଛି, ଆମ ଗାଇସ୍ ମାନେ ଟିକେ ଜାଣିବେ। ଜଲ୍ଦି ଟିକେ ବାହାରକୁ ଆସନ୍ତୁ ଆମକୁ। ଏଇ ଯୋଉ ଗାଡିଟା ଅଛି, ଏ ଗାଡି କେତେ କଣ ପ୍ରାଇସ୍ ରହୁଛି ଆଉ କେମିତି କଣ ମଡେଲ କଣ କେମିତି କଣ ଅଛି ଟିକେ ଆପଣ ଜଣାନ୍ତୁ।
ଏଇଟା ତ ଭାଇ R15 version 4 ଏମ୍ଟା। ଏଇଟା ନେଟ୍ କ୍ୟାସ୍ ନେଲେ ଭଲ, ରିଫାଇନାନ୍ସ ବି ହେଉଛି, ରିଫାଇନାନ୍ସ ନେଲେ ବି ଭଲ। 30% ଡିପି ଦେଲେ ଗାଡ଼ି ଆପଣ ନେଇପାରିବେ। ଗାଡ଼ିର ପ୍ରାଇସ୍ ହେଉଛି 1,60,000। ଏଇଟା ହେଲା ବର୍ଷେ 8 ମାସର ଗାଡ଼ି, ଦେଢ଼ ବର୍ଷର ଗାଡ଼ି ଏଇଟା। ଏଇଟା ଭର୍ସନ 4 ଆପ୍ଲିକେସନ ମୋଡ ଗାଡ଼ି।
ସେକେଣ୍ଡ ଗାଡିଟା ଏନ୍ଏସ୍ ଟା, ତ ଏନ୍ଏସ୍ ଟା ଦେଖିଲେ କେମିତି କଣ ଅଛି, କଣ ପ୍ରାଇସ୍ କଣ ଅଛି କଣ ନାହିଁ ଟିକେ ଜଣେଇବେ।
ଏଇଟା ଭାଇ ପଲସର NS 125 ଗାଡ଼ି। ଏଇଟା ପ୍ରାଇସ୍ 90,000 ଅଛି, ଫାଇନାଲ ପ୍ରାଇସ୍ 85,000 ଦିଆଯାଇପାରିବ। ଓନରସିପ ଟ୍ରାନ୍ସଫର ଆମ ହାତରେ ଅଛି, ଆମେ କରିକି ଦେବୁ।
ଡାଉନ ପେମେଣ୍ଟ କେତେ କଣ ଦେଇପାରିବେ ଏଥିରେ?
ସବୁଥିରେ ଭାଇ 30% ଦେବାକୁ ପଡ଼ିବ।
ଆଚ୍ଛା, ଠିକ ଅଛି।
30% ଦେବାକୁ ପଡ଼ିବ। 30% ବିନା 30% ଲୋନ୍ କରିକି ଦେଇପାରିବୁ।
ତ ଏ R15 ଟା କେତେ କଣ ଅଛି ଏଇଟା?
ଏଇଟା ଅଛି 2 ବର୍ଷର, ଏଇଟା ଭର୍ସନ 3 ଗାଡ଼ି। ଏଇଟା 1,20,000 ଦିଆହେଇଛି ଫାଇନାଲ।
ଆଚ୍ଛା, ତ ଫାଇନାଲି ଭାଇ ମୁଁ ଦେଖିପାରୁଛି ଏଠି ଗୋଟେ ସ୍କୁଟିଟା ଅଛି, ସ୍କୁଟି ରାଜି, ଏଇଟା କେତେ କଣ ଅଛି, କଣ ମାଇଲେଜ କେମିତି କଣ ଦେଖାଉଛି, କେତେ କଣ ପ୍ରାଇସ୍ ଅଛି ଟିକେ ଜଣେଇବେ।
ହୋଣ୍ଡା ଗ୍ରାଜିଆ, ଏଇଟା ମାଇଲେଜ 40 ଦେଖାଉଛି। ଏଟା ହେଲା 3 ବର୍ଷର ଗାଡ଼ି। ଗାଡ଼ିର ପ୍ରାଇସ୍ ଏଇନା 50,000 ଟଙ୍କା ଅଛି।
ଆଉ ଯୋଉ HF deluxe ଟା ଏପଟେ ଥୁଆ ହେଇଛି, ଏଇଟା କେତେ କଣ?
ଏଟା ହେଲା ବର୍ଷକର ଗାଡ଼ି, ସେଇଟା 70,000 ପ୍ରାଇସ୍ ଅଛି। କିଲୋମିଟର ଚାଲିଛି 8,000 କିଲୋମିଟର ଚାଲିଛି। ଗାଡ଼ି ଅପଡେଟ୍ ପୁରା ଅଛି, ଗାଡ଼ିର ନମ୍ବର ବି ଆସିନି।
ଆଚ୍ଛା, ତ ଆଉ ଗାଡି କେବେ କଣ ଆସିବ ଟିକେ ଜଣେଇବେ।
ଗାଡ଼ି ଆଉ 10-12 ଆଡ଼ିକି ଗାଡ଼ି ଆସିକି ପହଞ୍ଚିବ। ଆଉ ତ ଅଛି, ଯୋଗାଯୋଗ କରୁଛୁ ଗାଡ଼ି ଓହ୍ଲେଇବ ବୋଲି। ତଥାପି 2-4 ଦିନ ଟାଇମ ଲାଗିବ ଆଉ ଗାଡ଼ି ଓହ୍ଲେଇବା ପାଇଁ।
ଆସିଲେ ତ ଆମେ ଆସିବୁ ଯେମିତି ହେଲେ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ତ ଆଡ୍ରେସ ଟା କଣ କେମିତି ରହୁଛି ଟିକେ ଜଣେଇଦେବେ।
ମା ମଙ୍ଗଳା ଅଟୋମୋବାଇଲ୍ସ, ମୋତି ମଣ୍ଡପ ସାମ୍ନା, ମେନ୍ ରୋଡ, କାକଟପୁର।
ଆଚ୍ଛା, ଠିକ ଅଛି, ମୁଁ ବାହାରକୁ ଗଲେ ଆଡ୍ରେସ ଟା ଦେଖେଇଦେବି ଆଉ ଟିକେ ଭଲସେ।
ଠିକ ଅଛି।
ଦେଖିପାରୁଥିବେ ଏଇଟା ହଉଛି ବାଇକ୍ ସୋରୁମ, ତା ବ୍ୟାନରଟା ବି ଏଇଠି ମରା ହେଇଛି, ମା ମଙ୍ଗଳା ଅଟୋମୋବାଇଲ୍ସ, ଏଠାରେ ପୁରୁଣା ଗାଡି ବିକ୍ରି ଓ କିଣାଯାଏ, ଏଠି ମରା ହେଇଛି। ଦେଖେଇ ଦଉଛି, ଏପଟେ ସାମ୍ନାରେ ଅଛି ମୋତି ମଣ୍ଡପ, ସାମ୍ନାରେ ଅଛି ମୋତି ମଣ୍ଡପ। ଏଇଟା ଅସ୍ତରଙ୍ଗ ରୋଡ। ଗୋଟେ କେକ୍ ସପ୍ ଟା ବି ଗୋଟେ ଅଛି ତା ସାଇଡ ରେ। ଏପଟେ ଅଛି କାକଟପୁର ରୋଡ ମେଡିକାଲ ଛକ। ଆପଣ ଚାହିଁଲେ ବି ଏପଟେ ଆସିପାରିବେ, ଏଠୁ ଗାଡି ବି ଚାହିଁଲେ ଗାଡି କିଣି ପାରିବେ। ଭଲ ରେଟ୍ ରଖିଛନ୍ତି ଭାଇ। ତ ଆସନ୍ତୁ, ତ ଭିଜିଟ କରନ୍ତୁ ଭାଇଙ୍କ ପାଖରେ, ତ କେମିତି କଣ ରହୁଛି ତ ଆପଣମାନେ ଜାଣିପାରିବେ କେମିତି କଣ ପ୍ରାଇସ୍ ରହୁଛି କଣ ନାହିଁ। ତ ଓକେ, ତ ନେକ୍ସଟ ଟାଇମ ତ ଆସିଲେ ଆପଣମାନଙ୍କୁ ଦେଖିବା ହବ ଗାଡି ଇଏରେ। ଆପଣମାନେ ଆସନ୍ତୁ, ଭିଜିଟ କରନ୍ତୁ।
ତ ଫାଇନାଲି ତ ଦେଖିଲେ ଭାଇଙ୍କ ପାଖରେ, ତ ଭାଇ କହିଲେ କେତେ କ'ଣ ରେଟ୍ ରହିଲା, କେମିତି କ'ଣ ରହୁଛି ସବୁ। ଆଉ ବି ଆସିବାର ଅଛି 5-6 ଦିନ ଭିତରେ ଗାଡ଼ି ଆସିବାର ଅଛି। ଯଦି ଆସିଲେ ମୁଁ ସେକେଣ୍ଡ ବ୍ଲଗ୍ ପକେଇବି, ଆପଣ ଦେଖିବେ। ତ ବ୍ଲଗ୍ ତ କାହିଁ ଆସୁନଥିଲା, ଆପଣମାନେ ତ ସବୁ ଜଣେଇଥିଲେ, ଆପଣ ଦେଖିଥିଲେ। ତ ଏବେ ମୁଁ ଭାବୁଛି ରେଗୁଲାର ବ୍ଲଗ୍ ବି ଆଣିବା ପାଇଁ ଚେଷ୍ଟା କରୁଛି ଆପଣଙ୍କ ପାଇଁ। ତ ବ୍ଲଗ୍ ବି ଆଣିବି, କିଛିଟା ଏମିତି ଭିଡ଼ିଓ ବି ଆଣିବାର ଅଛି। ତ ସବୁ ଗାଡ଼ି ଫାଡ଼ି ବିଷୟରେ ଭିଡ଼ିଓ ବି ଆଣିବାର ଅଛି। ତ ଆପଣମାନେ ଦେଖନ୍ତୁ, ତ ବ୍ଲଗ୍ଟି ଏନ୍ଜୟ କରନ୍ତୁ। ତ ବ୍ଲଗ୍ ଆସୁନଥିଲା ସେଥିପାଇଁ ସରି, ତ ମାଫ କରିଦେବେ ମୋତେ। ତ ଏଇଠି ରହୁଛି। ତ ଲଭ୍ you all, Jay Jagannath, tata, bye bye.